ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଅନୁଷ୍ଠିତ। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ଉପପ୍ରଶାସକ ତଥା ଜିଲ୍ଲାପାଳ ବଳୱନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ଦାସ, ଉନ୍ନୟନ କର୍ତ୍ତୃପକ୍ଷ ଅଜୟ କୁମାର ଜେନାଙ୍କ ସମେତ ଶ୍ରୀମନ୍ଦିର ବିଭିନ୍ନ ସେବାୟତ ନିଯୋଗର ସମ୍ପାଦକ ଏବଂ ସଭାପତିମାନେ ଉପସ୍ଥିତ ଥିଲେ। ବୈଠକରେ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ ସମ୍ପର୍କରେ ଆଲୋଚନା କରାଯିବା ସହ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କ ବିଭିନ୍ନ ବେଶ ଅନୁଷ୍ଠିତ ହେବ। ଏଥିନିମନ୍ତେ ପୁଷ୍ପାଳକ ସେବାୟତମାନଙ୍କ ପାହୁଣା ବୃଦ୍ଧି କରାଯିବ। ଏଥିସହ ହବିଷ୍ୟାଳିମାନଙ୍କୁ ମହାପ୍ରସାଦ ଯୋଗାଣ ନିମନ୍ତେ ମଧ୍ୟ ଆଲୋଚନା କରାଯାଇଛି। କାର୍ତ୍ତିକ ମାସରେ ହବିଷ୍ୟାଳିମାନଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସେହିପରି ସେବାୟତଙ୍କ ବକେୟା ଥିବା ସମସ୍ତ ପ୍ରାପ୍ୟ ପାଉଣାକୁ ପ୍ରଦାନ କରିବା ପାଇଁ ପ୍ରଶାସନ ଏହି ବୈଠକରେ ପ୍ରତିଶ୍ରୁତି ଦେଇଛି। ସେବାୟତଙ୍କ ଅଭିଯୋଗ ଶୁଣାଣି ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କାର୍ତ୍ତିକ ମାସରେ ରାଜ୍ୟ ସରକାର ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ କରୁଥିବାରୁ ହବିଷ୍ୟାଳିଙ୍କ ପାଇଁ 3ଟି ଅସ୍ଥାୟୀ ଶିବିର କରାଯିବ। ପ୍ରାୟ 3000 ହବିଷ୍ୟାଳିଙ୍କୁ ଏହି ଅସ୍ଥାୟୀ ଶିବିରରେ ରଖାଯିବ ଏବଂ ସେମାନଙ୍କୁ ମାଗଣା ପ୍ରସାଦ ଯୋଗାଣ ସହ ଅନ୍ୟାନ୍ୟ ସୁବିଧା ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ଫୋକସ୍ ରହିଲା ପୂର୍ବରୁ ଯେଉଁ ପଇସା ସବୁ ଗତ ବର୍ଷର କାର୍ତ୍ତିକ ମାସ ଏବଂ ପୁଷ ମାସ ଏବଂ ଫନି ଏବଂ ରଥଯାତ୍ରାର ଡବଲ ପୁରସ୍କାର, ଏଇଗୁଡ଼ିକ ହେଉଛି ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଆପଣ ଯେଉଁ ପଞ୍ଚୁକ 5 ଦିନ କହୁଛି, ପଞ୍ଚୁକ 5 ଦିନ ପାଇଁ ଅଧିକ ସଂଖ୍ୟାରେ ଯେମିତି ପ୍ରତ୍ୟେକ ବର୍ଷ ଗତ ବର୍ଷ ଯେପରି ଭାବରେ ପାଳିଆ ପୁଷ୍ପାଳକ ସେବାୟତମାନେ ମିଶିକିରି ବେଶ କରୁଥିଲେ, ସେ ବାବଦରେ ମଧ୍ୟ ଆଲୋଚନା ନିଷ୍ପତ୍ତି ନିଆଯାଇଅଛି। ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରୁ ସେ କାର୍ତ୍ତିକ ମାସ ବହୁତ ଭଲ ଭାବରେ ରଥଯାତ୍ରା ପରି ସୁଚାରୁ ରୂପରେ କରାଯିବ। ଏଥିପାଇଁକା ପ୍ରଶାସନ ଏବଂ ସେବାୟତ ସମସ୍ତଙ୍କର ସହଯୋଗରେ ଏହା ସମ୍ଭବପର ହେବ।
ସୁପ୍ରିମକୋର୍ଟ କଥା କିଛି ଆଲୋଚନା କରାଯାଇଛି?
ସୁପ୍ରିମକୋର୍ଟ ବାବଦରେ କୌଣସି ଆଲୋଚନା କରାଯାଇ ନାହିଁ। ଜୟ ଜଗନ୍ନାଥ।
ସମିତି ଅଛି, ସବ୍ କମିଟି ଅଛି, ତାର ମିଟିଂ ହେଇଛି। ତାର ମେନ୍ ଉଦ୍ଦେଶ୍ୟ ଥିଲା ଯାହା ଏବେ କାର୍ତ୍ତିକ ମାସ ଆସୁଛି, କାର୍ତ୍ତିକ ମାସରେ ସବୁ ନୀତି କେମିତି ଠିକ୍ ରୂପରେ ନିର୍ଦ୍ଧାରଣ ହେବ, ସବୁ ନିଯୋଗ ଆମକୁ ତାଙ୍କର ପୁରା ସପୋର୍ଟ ଦେବା ପାଇଁ କହିଛନ୍ତି। ଯାହା ଯାହା ଇସ୍ୟୁଜ୍ ଥିଲା ତାଙ୍କର, ସେଟା ଆଜି ରିଜଲ୍ଭ ହେଇଛି। ପ୍ଲସ୍ ନେକ୍ସଟ ଆମର ବୁଧବାର ବିହିବାରକୁ ଯାହା ଗୋଟେ ଦୁଇଟା ଇସ୍ୟୁ ତାଙ୍କର ରହିଛି, ସେଟା ଉପରେ ଆମେ ବସିକି ତାକୁ ସର୍ଟ ଆଉଟ୍ କରିବୁ। ବଟ୍ ସମସ୍ତଙ୍କ ଏକମତ ଅଛି କି ମହାପ୍ରଭୁଙ୍କର ନୀତି ପ୍ଲସ୍ କାର୍ତ୍ତିକ ମାସରେ ଯାହା ବେଶ ହେବ, ସେ ସବୁ ଠିକ୍ ସମୟରେ ଆଉ ବହୁତ ଭଲ ଭାବରେ ହେବ। ସେ ପାଇଁ ସମସ୍ତେ ଏକାଠି ହେଇକି କାମ କରିବେ।
ସେଟା ହବିଷ୍ୟାଳିର ଯୋଉ ପ୍ରସ୍ତୁତି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଦେଖୁ और ଆମର जो मीटिंग और ତାର ଡ୍ୟୁଟିର ଆସାଇନମେଣ୍ଟ ସବୁ ଅଫିସର୍ସକୁ ଦେଇଛୁ। पूरी तरह ପ୍ରସ୍ତୁତ ଅଛୁ। ଆମେ ତିନି ଲୋକେସନ ଆମେ ଫାଇନାଲ କରିଛୁ। ରେଲୱେର जो ଆମର ଟୁରିଷ୍ଟ କମ୍ପ୍ଲେକ୍ସ ଅଛି, ହବିଷ୍ୟାଳି ଯୋଉ ନୂଆ ବିଲ୍ଡିଂ ହେଉଛି ସେ ଜାଗାରେ, ପ୍ଲସ୍ ଆମର ଦୋଳମଣ୍ଡପ ସାହି, ମୋଚି ସାହିର जो କଲ୍ୟାଣ ମଣ୍ଡପ ଅଛି। ତିନି ଲୋକେସନରେ 2500 to 3000 ଭକ୍ତଙ୍କର ପାଇଁ ବ୍ୟବସ୍ଥା ହେଉଛି। और ଲାଷ୍ଟ ଟାଇମ୍ जो भी ଲର୍ଣ୍ଣିଂ ଥିଲା ତାଙ୍କର ବ୍ୟବସ୍ଥା କରିବା ପାଇଁ, ସ୍ପେଶଲି ତାଙ୍କ ପାଇଁ ମହାପ୍ରସାଦ ଟାଇମଲି କେମିତି ପହଞ୍ଚିବ, ମହାପ୍ରସାଦ ଦେବା ବେଳେ ତାଙ୍କର ଡେରି ନ ହଉ, ସେ ଉପରେ ଆମେ ଡିଟେଲ ଆଲୋଚନା କରିଥିଲୁ ସୁଆଦ ମହାସୁଆଦ ନିଯୋଗ ସାଙ୍ଗରେ। और ରେଟ୍ ଉପରେ ବି ସେଟା ଡିଟେଲ ଆଲୋଚନା ହେଲା। ସେ କହିଥିଲେ ଥୋଡ଼ା ରେଟ୍ ଇନକ୍ରିଜ୍ କରିବା ପାଇଁ, ସେଟା ଉପରେ ଆମେ ଏକ୍ଜାମିନ୍ କରୁଛୁ। ମୋଟାମୋଟି ସେ ଲାଷ୍ଟ ଇୟର ରେଟ୍ ହିଁ ଦେବୁ, ଲେକିନ୍ ଟାଇମଲି କେମିତି ପହଞ୍ଚିବ, ଭେହିକଲ୍ର ଆରେଞ୍ଜମେଣ୍ଟ, ତାଙ୍କର ଛାଡ଼ିବେ ନାହିଁ, ଏଇ ଇସ୍ୟୁ ରହୁଛି, timely arrangement of vehicle, timely arrangement of serving people, ସବୁ ଡିଟେଲ କଥା ହେଇଛୁ। और ମୋର ପୁରା ବିଶ୍ୱାସ और ବେଶୀ ଭଲେଣ୍ଟିୟର ଲଗାଇକିରି ତାଙ୍କର ମନ୍ଦିର ଷ୍ଟେ ବେଳେ ତାକୁ କିଛି ଅସୁବିଧା ନ ହଉ, ତାଙ୍କର ଦେହ କି कोई ବି ହେଲ୍ଥର ଇସ୍ୟୁ ଅଛି, ଟିକେ ସିନିୟର ଥାନ୍ତି, ସେଥିପାଇଁ ସେଇଟା ବି ଆମେ ବୁଝିବୁ। और ଯେଉଁ ଜାଗାରେ ରହିବେ ସେ ଜାଗାରେ ଡେଲି ରିଚୁଆଲ୍ସ, ତାଙ୍କର ଭଜନ ସନ୍ଧ୍ୟା, जो ବି ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ଫ୍ୟାସିଲିଟି ଦରକାର, ସେଇଟା ଆମେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ।
ସୁପ୍ରିମକୋର୍ଟ ଯୋଉ ରାୟ ଦେଇଥିଲେ, ସେବାୟତମାନଙ୍କର କିଛି ମତାମତ ନିଆଯିବ ଶ୍ରୀମନ୍ଦିର ଉଚ୍ଛେଦକୁ ନେଇକି?
ସେଇଟା ଉପରେ ମୁଁ କହିପାରିବି।
ପୁରୀରୁ ରାକେଶ କୁମାର ନନ୍ଦାଙ୍କ ରିପୋର୍ଟ, ଓଏନ୍ଏ ଖବର।